ହେଇଯାଇଛି, ପୁରା ଡ୍ୟାନ୍ସ ଫ୍ୟାନ୍ସ ଷ୍ଟପ୍ ହେଇଯାଇଛି, ଲୋକ ଯାକ ପୁରା ରୁଣ୍ଡ ହେଇଯାଇଛନ୍ତି, ବୁଝିଲ ତ। ସାଙ୍ଗସାଥିମାନେ ଦେଉଛନ୍ତି, ବର୍ତ୍ତମାନ ବାହାରି ଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ କରିବା ପାଇଁ। ତ ଆଜିର ବ୍ଲଗ୍ ଏମିତି ସେମିତି କିଛି ନାହିଁ, ଆଜିର ବ୍ଲଗ୍ ହେଉଛି ପୁରା ଡିଜେ ଉପରେ ଯିବ, କାହିଁକିନା ଆଜି ଯାଉଛୁ ଆମେ, ମାନେ ଲକ୍ଷ୍ମୀ ପୂଜା ଭସାଣି ଅଛି। ତ ଆମର ସେଇ ଡିଜେ ଆମେ ଯିବୁ ନାଚିବା ପାଇଁ। ତ ଲକ୍ଷ୍ମୀ ପୂଜା ଏଇଠୁ ହେବ ପାଖାପାଖି, ସେଇଟା ଭସାଣିଟା 15 କିଲୋମିଟର ଦୂରରେ ଅଛି। ତ ଦେଖ, ପୁରା ରେଡ଼ି ହେଇକି ବାହାରି ଯାଇଛି ଆମ ଘରଠୁ, ଖାଇ ପିଇକି ରେଡ଼ି। ଆଜି ବ୍ଲଗ୍ ପୁରା ଧମାଧମ ହେବ। କିଛି ବି ଯଦି ହେବ ଗଡ଼ବଡ଼, ତ ବହୁତ କିଛି ହୁଏ ଡିଜେରେ। ତ ଆଜି ସେ ଗଡ଼ବଡ଼ ବି କରିବା ଆଉ ଧମାକା ବି ହେବ। ତ ମୋ ଭାଇମାନେ ଅଲରେଡ଼ି ଗଲେଣି, ତ ଗାଡ଼ିରେ ସେ ଲଦୁଥିଲେ। ତ ଫୋନ୍ କରୁଥିଲି କେତେବେଳେ ଯିବା, ସେ 2:30, ଏବେ ବର୍ତ୍ତମାନ 1 ହେଇଗଲାଣି। ଖାଇ ପିଇ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଏ ନୂଆ ଥିବେ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବ। ଏ ଦେଖ, ମୋ ଭାଇମାନେ ଏଇଠି ସବୁ ଆସିକି ଗାଧେଇ ସାରିଲେଣି। ହଁ ଛୋଟ ଭାଇ, ଆଜି ଡେଇଁବ ଆଉ ନାଇଁ କି? ଆଉ ଜଣେ ଚୋର କହିଁ ହେଲା? ଆଉ ଗୋଟେ ଚୋର କୋଉଠି? ଏ ଦେଖ ଦେଖ ଦେଖ। ହାଏ ଛୋଟ ଭାଇ। ହଁ, ଦେଖ, ଗାଧେଇକି ଆସୁଛି। ଏଇଟା ହେଉଛି ନଈ ଆମର, ସେପଟକୁ ଲମ୍ବିଛି। ନଈ ପାରିକି ଆମକୁ ଆସିବାକୁ ପଡ଼ିବ। ଚା ସିଓ ସିଓ ଚାଲ।
ମାରିକିନା ଆସି ଏବେ ଗାଧେଇକିନା ଏବେ ସାଉଣ୍ଡ କତିକି ଯାଉଛି।
ଚାଲ, ଆଜି ଡିଆଁ ହବ ମାନେ ଖତରା ହବ। ଏ ଦେଖ, ଆମ ଡିଜେ ଆଜି ପୁରା କମ୍ ନି ଲଦା ହେଇଛି। ୟା ପୂର୍ବରୁ ଯେଉଁଟା ଲଦା ହେଇଥିଲା ଫୁଲ୍ ବୋବାଲ ହେଇଥିଲା, କିନ୍ତୁ ଆଜି ତାଙ୍କର ବଜେଟ୍ କମ୍, ତ ସେଥିପାଇଁ। ସେଟା ମାଲିକ କୁଆଡ଼େ ଗଲା ଏଥର?
ମାଲିକ ପା ମୁଁ।
ଏଟା ଅଛି ମୋ ଭାଇ ପା ଡିଜେ ପାଖରେ ବେଶୀ। ଏଇଠି ତାଙ୍କ ମାଲିକ। ଓଇ ମାଲିକ।
ତୁ କରୁଛୁ?
ଏଟା ଏବେ ଆଉ ଅଧଘଣ୍ଟା ଭିତରେ ବାହାରିବ ନା କେତେ ସମୟ ଲାଗିବ? ଅଧଘଣ୍ଟା ତ, ଅଧଘଣ୍ଟା ଭିତରେ କୋଉ ଦେଇକି ଯିବା କି 20 କିଲୋମିଟର ବୋଧେ ବୁଲିବ। ହଉ ଚାଲ, ଆଉ ସେଠି କିଛି ସାଙ୍ଗ ପିଲା ବି ଅଛନ୍ତି, ତାଙ୍କୁ ବି ଦେଖା ହେବେ। ଆଜି ପୁରା ସିମ୍ପଲ୍ ଡିଜେ ହେଇଛି। ନେକ୍ସଟ ଟାଇମ୍ ଆସିଲେ ପୁରା ଫୁଲ୍ ବୋବାଲ ଡିଜେ ଦେଖେଇବି, ଯେଉଁଟାକି ଏଇଭଳିଆର ଚାରିଟା ଲାଗିଥିବ। ଏଇଟା ଦୁଇଟା ଲାଗିଛି, ଏଇଟା ଏବେ ନୂଆର, ତ ଏଇଟା ହେଉଛି ପୁରୁଣା। ତ ଉପରେ ଟପ୍ ଚାରିଟା ଲାଗିଛି ନା ତିନିଟା ଲାଗିଛି, ତ ଆହୁରି ତିନିଟା ଟପ୍ ଅଛି। ବହୁତ କିଛି ଇଏ ଝଗଡ଼ା ଫଗଡ଼ା ହୁଏ, ତ ସେଥିପାଇଁ ଆମେ ପୁରା ରଖିଦେଇଛୁ ବାଡ଼ି। ବାଡ଼ି କାଟିବା ପାଇଁ ଯାଇଛନ୍ତି ସେପଟେ ସବୁ ମୋ ଭାଇମାନେ, ତ ଆସିବ। ଏଇଟା ହେଉଛି ଆମର ରଖିବା ଜାଗା, ଯେଉଁଟା ମାନେ ପ୍ରାୟ ଟାଇମ୍ ହୁଏ, ଝଗଡ଼ା ଫଗଡ଼ା ହୁଏ, ସେଥିପାଇଁ ଆମେ ମାନେ ରଖିଦେଇଥାଉ ବାଡ଼ି ଫାଡ଼ି ସେଫ୍ଟି ପାଇଁ। ବାଡ଼ି ରେଡ଼ି ତ? ଏ ଦେଖ, ପୁରା ସାଇଜ୍ ଠେଙ୍ଗା ବାଡ଼ି ଏଇଠି ଦେଖ। ସାଇଜ୍ ଦେଖ, ଆମ ଗାଡ଼ି ରେଡ଼ି ହେଇଗଲା। ମାନେ ଦେଖ ଭାଇ, ଦେଖ, ରେଡ଼ି, ଆମେ ବାହାରିଗଲୁ ବର୍ତ୍ତମାନ। ଦେଖ, ସବୁ ଭାଇମାନେ ସବୁ ବସିଛନ୍ତି ବକ୍ସ ଉପରେ। ହଁ।
ଜାଗାକୁ ଏଇନା ବାହାରୁ।
ବର୍ତ୍ତମାନ ଦେଖ, ସେ ଗାଁ ପାଖରେ ଆସିଲଣି, ଏଇବାର ଦେଇକି ଯିବୁ ବର୍ତ୍ତମାନ। ଏଇଟା ଗୋଟେ ବିଶାଳ ବଡ଼ ପଡ଼ିଆଟା, ଏଇଟା ବହୁତ ବଡ଼ ଅଛି। ଏ ପଡ଼ିଆର କଳ୍ପନା ଭାଇ କରିପାରିବେନି। ସେ ବାଟ ଦେଇକି ଯେତେ ସବୁ ଅଛି, ଏଟା ଟୋଟାଲ ଗୋଟେ ପଡ଼ିଆଟା ଏଟା। ବର୍ତ୍ତମାନ ପହଞ୍ଚିଗଲୁ ସେ ଜାଗା ମୁଣ୍ଡରେ, ତ ଦେଖେଇ ଦେଉଛି ସେଠି। ଦେଖ, ସେଇଠି ଅଛି ତ ମୂର୍ତ୍ତି ଅଛି ସେଇଠି। ତ ଆମ ସବୁ ଷେଣ୍ଢମାନେ ସବୁ ପହଞ୍ଚିଗଲେ। ତ ଡିଜେ ଏଇଠି, ତା ପଛପଟେ ଏମିତି ସବୁ ଭିତରେ ଅଛି। ଏବେ ଚାଲିବ ସେଟଅପ୍। ତ ଯାହା ସବୁ ମେସିନ୍ ଫେସିନ୍ ଅଛି ତାକୁ ଟିକେ ସେଟଅପ୍ କରିଦେବୁ। ଏବେ ଗାଁ ଲୋକ ଯାକ ସବୁ ଆସିକି ରୁଣ୍ଡ ହେଇଗଲେଣି, ଦେଖିପାରୁଥିବେ। ଗାଁ ଲୋକ ସବୁ ରୁଣ୍ଡ ହେଇଗଲେଣି। ତ ଧୀରେ ଧୀରେ କରି ଲୋକ ଯାକ ଆସିକି ପହଞ୍ଚିବା ଆଉ କିଛି ସମୟ ଭିତରେ। ଏଇଟା ହେଉଛି ଗାଁର ଲୋକ ସବୁ, ତାଙ୍କ ଗାଁ ସବୁ ଏମିତି ଅଛି।
ରେଡ଼ି, ମୂର୍ତ୍ତି ରେଡ଼ି। ଏବେ ଡିଜେକୁ ରେଡ଼ି କରାହବ। ଏବେ ରେଡ଼ି କରାଯାଉଛି ଡିଜେ। ଅଛି ମେସିନ୍, ତ ଏଇଟା ଅଛି ଜେନେରେଟର। ପୁରା ବକ୍ସ ଫିକ୍ସିଂ ହେଇଯାଇଛି। ତ ମୁଁ ବି ତ ବକ୍ସ ଉପରେ ବସିଯାଇଛି। ତ ଏବେ କିଛି ସମୟ ପରେ ଆରମ୍ଭ ହେବ। ତ ହାଣ୍ଡିଆ ଫାଣ୍ଡିଆ ଭିତରେ ଯାଇଥିଲୁ, ସେଟା ଦେଖିନି। କାହିଁ ଦେଖିବ, ଗୋଟେ ଅଯଥା ଖରାପ ହେବ। ତ ରେଡ଼ି, ବାଜୁ, ଦେଖାଯାଉ।
ରହିଛି ଏକାଥରେ ଆଉ ଏଠି ରହିଛି ଖାଉଛି ଅଛି ମୁଁ ମାରୁଛି କୋଉଠି।
ଦେ ଭଲ ହେଇକି ଅଛି ସୋନିଆ ଜାଗାଟା।
ବାଜିଲେ ସିଏ।
ଡିଜେ ଲାଗିଛି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଡ୍ୟାନ୍ସ ଟାଇମ୍। ତ ଆଗକୁ ଫୁଲ୍ ମସ୍ତି ହେବ। ତ ଆଉ ଟିକେ ପରେ ତ ଏବେ ଦେଖିବାକୁ ଏବେ ଟିକେ ମସ୍ତି କରିବା, ଠିକ୍ ନାଇଟ୍ ହେବ, ତାପରେ ଯାଇକି ଦେଖିବା। ଲୋକମାନେ ଦେଖିବା କେତେ ଗଦା ହେଇଗଲେଣି। ଫୁଲ୍ ହେଇଗଲେଣି ଲୋକମାନେ ସବୁ। ଯୋଉଟା କହିଲେ ଏବେ ଛୋଟ ପିଲା ନାଚୁଛନ୍ତି ଏବେ। ଭାଇ, କୋଉ କୋଉ କା ଝଗଡ଼ା ହେଇଗଲା ଏକା। ଯାହା କହୁଥିଲେ ସେ ଝଗଡ଼ା ହବ ଏକା ହେଇଗଲା। ଏବେ ପୁରା ବନ୍ଦ ହେଇଯାଇଛି ଦେଖ। ମୁଁ ଯେମିତି କହୁଥିଲି ଝଗଡ଼ା ହବ ବୋଲି, ତ ଫାଇନାଲି ଝଗଡ଼ା ବି ହେଇଗଲାଣି, ସରିଗଲାଣି। ତ ଏପଟେ ଦେଖ ଝଗଡ଼ା ହେଉଛି, ଦେଖ ପୁରା ଷ୍ଟପ୍ ହେଇଯାଇଛି, ପୁରା ଡ୍ୟାନ୍ସ ପାଇଁ ଷ୍ଟପ୍ ହେଇଯାଇଛି। ଲୋକ ଯାକ ପୁରା ରୁଣ୍ଡ ହେଇଯାଇଛନ୍ତି, ବୁଝିଲ। ଦେଖ, ପୁରା ଫୁଲ୍ ଝଗଡ଼ା ହେଇଥିଲା, ପୁରା ଖତରନାକ, ପୁରା ଆଉ ମେଢ଼ ଯାଉନି କି ସେ ଲୋକ ଯାଉନାହାନ୍ତି। ଅଜବ ସାରିଲା ପୁରା। ଏଠି ସମାଧାନ ଚାଲିଛି। ଆଉ ମୁଁ ଗାଡ଼ି ଉପରେ ଚଢ଼ିଛି। ଆଉ ଯାହା ଝଗଡ଼ା ହେଲା, ମୁଁ ତ ଝଗଡ଼ା କରିଛି। ତ ଗାଇସ୍, ମୁଁ ଯାହା କହୁଥିଲି ତାହା ହିଁ ହେଲା। ଫାଷ୍ଟ ଷ୍ଟାର୍ଟିଂ ନେଇ କହୁଥିଲା ଝଗଡ଼ା ଫଗଡ଼ା ହବ ବୋଲି, ସେ ଠେଙ୍ଗା ସାଂଘାତିକ।
ଝଗଡ଼ା ହେଇଗଲା ପୁରା ସାଂଘାତିକ।
ଠେଙ୍ଗା ଫେଙ୍ଗା ଯୋଉ ଯାହା ଧରୁଥିଲୁ, ସେ ଠେଙ୍ଗା ପାଇଁ ଟିକେ ଆହୁରି ଅଧିକ ହେଇଗଲା। ଭାଇ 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 ପଲଟି ମାରିଲୁ ତାଙ୍କ ଡିଜେ।
ଆଉ ଟିକେ ଲାଇକ୍, ଟିକେ ସବସ୍କ୍ରାଇବ କରିଦବ।
ହଁ,
ଏ ଡିଜେକୁ ଏଇଭଳିଆ ଡିଜେ ସାଉଣ୍ଡ ନେଲେ କେବେ କୋଉଠି ଝଗଡ଼ା କରିବନି।
ଖୁବ୍ ଝଗଡ଼ା ହେଲା ବା ମାରପିଟ ହେଲା। ମୁଁ ତ ବା ବଜେଇଲି ବା ମୁହଁରେ ମୁହଁରେ। ଭାଇ, କେତେଟା ମାରିଛୁ?
ମୁଁ ମାନେ ଠିଆ ଗୋଇଠା 10ଟା ଖଣ୍ଡେ ମାରିଛି, ତଣ୍ଟି ଚିପିକିନା ଯାହା ମାରିଛି, ଗଳେଇ ପକେଇକିନା ପୁଳାଏ ମାରିଛି।
ଭାଇ ପା ତାଙ୍କ ନା ଗାଁ ସାରା ଲୋକଙ୍କୁ ପା ରୁଣ୍ଡ କରିଦେଲୁ ଭାଇ ଏମିତି ପା। ଆମେ କେତେ ଜଣ ପାଖେ, ଆମେ କେତେ ଜଣ ଟୋଟାଲ ଅଛୁ?
4, 6 ଜଣ।
6 ଜଣ। ଆମେ ଟୋଟାଲ 6 ଜଣ, ତାଙ୍କ ଟୋଟାଲ ଗାଁ ସାଇଆ। ଭାଇ, ଦେଖାଯାଉ ବା ମାରପିଟ ଭୟଙ୍କର ହେଲା ମାଡ଼ ଗୋଳ। ତ ଆଉ କ'ଣ କହିବି, ଆଉ ମାଡ଼ଗୋଳ ତ ହେଲା। ଭିଡ଼ିଓଟା କେମିତି ଲାଗିଲା ଶେଷରେ କମେଣ୍ଟ କରି ଜଣା।
କମେଣ୍ଟ କରି ଜଣେଇବ ଆଉ।
ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ଆଉ ଏମିତି ଆଗକୁ ଆସିବ। ମୁଁ ଏଇ ଡିଜେ ସହିତ ଏତେ କ୍ଲୋଜ୍ ନାହିଁ, ତ ମୋ ଭାଇ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ କ୍ଲୋଜ୍ ଅଛି।
ମୁଁ ପୁରା ଡିଜେର ପୁରା କ୍ଲୋଜ୍ ଅଛି।
ତ ଏମିତି କହିବା ହିସାବରେ ଏଇ ଡିଜେ ଗୁଡ଼ା ନି ଆମ ଘରକୁ ଆସେ, ତ ସେ ଫ୍ରିରେ ଆମ ଘରକୁ ଆସେ। ତ ବଜେଇ ଆମ ନିଜେ ଡିଜେରେ କାମ କରୁଛୁ, ସେଥିପାଇଁ ଆମ ଘରକୁ ଫ୍ରିରେ ଆସେ ଡିଜେ। ତ 3-4 ଦିନ ବଜେଇବୁ ପୁରା। ସେଦିନ ଯେତେ ସବୁ ଡିଜେ ଯେଉଁ 21 ତାରିଖ ଯେଉଁ ବାଜୁଥିଲା, ସେସବୁ ଭାଇର ଛୁଆର ଜନ୍ମଦିନରେ। ତ ସେଇଟା ବି ଏଇ ଯେଉଁ ସାଉଣ୍ଡ ଯାହା ଆସିଛି ତାର ହିଁ ଆସିଥିଲା। ତ ରେଡ଼ି, ଚାଲ, ବାଏ ବାଏ, ଟାଟା, ସେତିକି ରଖୁଛି।
ଆଉ ଏତିକି କହିବା, ରଖିବା। Good night, bye bye, ଟାଟା। ପୁରା ଅନ୍ଧାର ହେଇଯାଇଛି ଦେଖ।